କ'ଣ ବାବା, ଫେରେ କ'ଣ ହେଲା? ଆଜି ମୁଖ୍ୟମନ୍ତ୍ରୀ ପଦରୁ, ରାଜନୀତିରୁ ମୁଁ ସବୁଦିନ ପାଇଁ ରିଜିନେସନ୍ ଦେଇ ଆସିଲି। ଏବେ କହିବାକୁ ଗଲେ ମୁଁ ଗୋଟେ ମଲା ଘୋଡ଼ା। ମଲା ଘୋଡ଼ାର ଟାଙ୍କ ମାପିବା କ'ଣ ଦରକାର?
ସାର୍, କିଛି ପଚାରିବାର ଥିଲା।
ଆହୁରି ପଚାରିବ? ରିଜିନେସନ୍ ଦେଲା ପରେ ସେକ୍ରେଟେରିଏଟ୍ର କନଫରେନ୍ସ ହଲ୍ରେ ବସି ମୁଁ ପ୍ରେସ୍ର ସବୁ ପ୍ରଶ୍ନର ଉତ୍ତର ଦେଇଛି। ଆହୁରି ପଚାରିବ?
ସାର୍, ଖାଲି ଗୋଟେ ପ୍ରଶ୍ନ, ୟା ପରେ ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ଫ୍ୟୁଚର? ବିରଞ୍ଚି ବଳବନ୍ତ ରାୟର ଏବେ ଖାଲି ଗୋଟାଏ ଫ୍ୟୁଚର ରହିଲା, ମଶାଣିକୁ ଯିବା। ତେବେ ଗାନ୍ଧିଜୀ କହିଥିଲେ, ଶେଷ ନିଶ୍ୱାସ ଥିବା ଯାଏ ଦେଶ କଥା ଭାବ। ଭାବିବା, ସେଇ ଦେଶ କଥା ହିଁ ଭାବିବା। 8ଟା ବାଜିଗଲା, ଆଉ ନୁହେଁ। ଆଜି ସବୁ ଦାୟିତ୍ୱରୁ ମୁଁ ମୁକ୍ତ ହେଇ ଆସିଛି। ଆଜି ରାତିଟା ଗୋଟେ ନୂଆ ରାତି ହିଁ କଟିବ। କାଲି ସକାଳଟା ଗୋଟେ ଅଦ୍ଭୁତ ଫିଲିଙ୍ଗସ୍ ନେଇ ଆରମ୍ଭ ହେବ। ମୋତେ ଏବେ ଆପଣମାନେ ଛୁଟି ଦିଅନ୍ତୁ।
Okay sir, thank you sir.
ଶୁଭରାତ୍ରି। ସନାତନ,
ସାର୍ ନମସ୍କାର, ମୁଁ ଅନୁରାଧା ଶୁଭଦର୍ଶିନୀ। ସନ୍ଧ୍ୟା 7ଟା ବେଳୁ ଆପଣଙ୍କୁ ଏଇଠି ଅପେକ୍ଷା କରିଛି।
ତମେ ଅପେକ୍ଷା କରିଥିଲ, କିନ୍ତୁ କାହିଁକି?
ମୁଁ ମ୍ୟାନେଜମେଣ୍ଟ କୋର୍ସର ଷ୍ଟୁଡେଣ୍ଟ, ମାସ୍ କମ୍ୟୁନିକେସନରେ ପିଜି ଡିପ୍ଲୋମା କରୁଛି।
ତାହା ତ ବୁଝିଲି, ହେଲେ ତମ କୋର୍ସ ସାଙ୍ଗରେ ମୋର ସମ୍ପର୍କ କ'ଣ?
ଆମ ଇନଷ୍ଟିଟ୍ୟୁସନ ନିୟମ ଅନୁସାରେ ଫାଇନାଲ ଏକ୍ଜାମ ପୂର୍ବରୁ ଗୋଟେ ଡିଜର୍ଟେସନ ପେପର ସବମିଟ୍ କରିବାକୁ ପଡ଼େ।
ବେଶ ତ, ଅସୁବିଧା କୋଉଠି?
ଅସୁବିଧା କିଛି ନାହିଁ ସାର୍, କିନ୍ତୁ ମୋ ଟପିକଟା ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ କଲା।
ତମ ଟପିକଟା କ'ଣ?
ମୋ ଟପିକଟା Life and Times of Biranchi Balabanta Ray.
Life and Times, ମାସ ବର୍ଷ ଡେଟ୍। ସାଧାରଣ ମଣିଷର ଲାଇଫ୍ କ'ଣ, ଟାଇମ୍ କ'ଣ?
ସାର୍, ଆପଣ ତ ଜଣେ ସାଧାରଣ ଲୋକ ନୁହନ୍ତି। ଆପଣଙ୍କ ବିଷୟରେ ଯିଏ ବି ଲେଖିଛି ସେ ଲେଖିବାକୁ କେବେ ବି ଭୁଲିନି ଯେ ଆପଣ ପ୍ରକୃତରେ ଜଣେ ଗାନ୍ଧୀବାଦୀ ଥିଲେ। ସତ୍ୟ ଆଉ ଅହିଂସା ଉପରେ ଆପଣଙ୍କ ଯେତିକି ବିଶ୍ୱାସ ଥିଲା, ନିଜ କର୍ମକ୍ଷେତ୍ରରେ ବି ଆପଣ ତାକୁ ସେତିକି ପ୍ରୟୋଗ କରିଛନ୍ତି। ତିନି ତିନି ଥର ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଥରେ କ୍ୟାବିନେଟ୍ ମିନିଷ୍ଟର ବି ହେଇଛନ୍ତି। ତାହେଲେ ଆପଣ ଯଦି ଜଣେ ସାଧାରଣ ଲୋକ ହେବେ, ସାଧାରଣ ଲୋକ ଯିବେ କୁଆଡ଼େ?
ମୋ ପାଖକୁ ଆସିବା ପୂର୍ବରୁ ଖୁବ୍ କମ୍ ହୋମୱାର୍କ କରିନ ଦେଖୁଛି।
ସାର୍, ମୋର ଟପିକଟା ହେଉଛି Life and Times of Biranchi Balabanta Ray. Sir, ଆପଣଙ୍କ ନାଁରେ ବହୁତ ବହି ଲେଖା ଅଛି। କେତେକ ବହିରେ ପ୍ରଶସ୍ତି ଆଉ କେତେକ ବହିରେ ନିନ୍ଦା। କିନ୍ତୁ ମୁଁ ସତଟା ଜାଣିବାକୁ ଚାହେଁ, ନିନ୍ଦା ଆଉ ପ୍ରଶସ୍ତି ଭିତରେ ଥିବା ପ୍ରକୃତ ଲୋକଟିକୁ ଜାଣିବାକୁ ଚାହେଁ। ଜାଣିବାକୁ ଚାହେଁ ଆପଣଙ୍କ ସଫଳତାର ଚାବିକାଠି କ'ଣ?
ମୋର ବୟସ କେତେ ହେଲା ଜାଣିଛ ମା? 85 ପରେ 86 ଚାଲିଲା। ଏଇ ବୟସରେ କ'ଣଟା ତ ସେ ରୋଗଟା, ହଁ, ଆଲଜାଇମର, ଭୁଲିଯିବା ରୋଗଟା ଗ୍ରାସ କରିବାକୁ ବସିଲାଣି। ତେଣୁ ସବୁକିଛି ମନେ ରଖିବା ସମ୍ଭବ ନୁହେଁ।
ଆପଣ ଯେ ଭୁଲନ୍ତି ନାହିଁ ସେ ପ୍ରମାଣ ବି ମୁଁ ରଖିଛି।
ପ୍ରମାଣ ଅଛି?
ଗତ ଜୁଲାଇ ମାସରେ ଆପଣ ବୈକୁଣ୍ଠପୁର ଗାଁକୁ ଯାଇଥିଲେ।
ହଁ, ବୈକୁଣ୍ଠପୁର।
କୃପାସିନ୍ଧୁ ପାଟଯୋଶୀଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବରେ ଆପଣ ତାଙ୍କର ଏକ ମୂର୍ତ୍ତି ଉନ୍ମୋଚନ କଲେ।
କୃପାସିନ୍ଧୁ ପାଟଯୋଶୀ ଥିଲେ ମୋର ରାଜନୈତିକ ଗୁରୁ। ବୈକୁଣ୍ଠପୁର ହେଉଛି ତାଙ୍କରି ଗାଁ।
1944ରେ ରେଳ ପୋଲ ଉଡ଼େଇଦେବା ଅଭିଯୋଗରେ କୃପାସିନ୍ଧୁ ପାଟଯୋଶୀଙ୍କୁ ଫାଶୀ ଦଣ୍ଡ ଲାଗିଥିଲା। କିନ୍ତୁ କିମ୍ବଦନ୍ତୀ କହେ ସେ ହସି ହସି ତାଙ୍କ ବେକରେ ଫାଶୀ ଲଗେଇ ଦେଇଥିଲେ ଆଉ ଶେଷ ପର୍ଯ୍ୟନ୍ତ ସେଇ ଗୀତ ଗାଉଥିଲେ, ମାହି ରଙ୍ଗ ଦେ ବସନ୍ତି ଚୋଲା।
मेरा रंग दे बसंती चोला, मेरा रंग दे, ओ मेरा रंग दे बसंती चोला, ओए रंग दे बसंती।
ଜାଣିଛନ୍ତି, ତାଙ୍କ ଫାଶୀକୁ ନେଇକି ପୁରୁଣା ଲୋକମାନେ ଅନେକ କଥା କୁହନ୍ତି।
ତମେ ତ ନିଜେ କହୁଛ ମୋ ବିରୁଦ୍ଧରେ ବି ଲୋକ ଅନେକ କଥା କହନ୍ତି।
କୃପାସିନ୍ଧୁ ପାଟଯୋଶୀଙ୍କ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, କାରଣ ଆପଣ କହିଲେ ଆପଣ ସବୁକିଛି ଭୁଲି ଯାଆନ୍ତି। ଏଇ ତ 44 ସାଲରେ ମରିଥିବା ଲୋକକୁ ଆପଣ 60 ବର୍ଷ ପରେ ବି ମନେ ରଖିଛନ୍ତି।
କେମିତି ଭୁଲିବି? ସେ ତ ମୋ ରକ୍ତରେ ପୁରା ମିଶି ଯାଇଛନ୍ତି।
ସାର୍, ଏମିତି ଟିକେ ଟିକେ କଥା ମନେ ପକେଇଲେ ଆପଣଙ୍କର ସବୁ କଥା ମନେ ପଡ଼ିଯିବ। ଏଇ ତ ଆପଣଙ୍କ ଫେୟାରୱେଲ୍ ପ୍ରେଜେଣ୍ଟେସନ୍ ଗୁଡ଼ାକ?
ହଁ, ଉପର ଘରେ ନେଇ ରଖିଦିଅ।
ସାର୍, ଶୁଣିଛି ଦିନେ 2 ଦିନ ଭିତରେ ଆପଣ ଓଡ଼ିଶା ଛାଡ଼ି ଦେଉଛନ୍ତି।
ହଁ, ସବୁ ତ ଛାଡ଼ିଲି, ମୁଖ୍ୟମନ୍ତ୍ରୀତ୍ୱ, ରାଜନୀତି। ଏଇ 20 ବର୍ଷ ତଳେ ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା। 5 ବର୍ଷ ତଳେ ମୋ ପୁଅ ଓଡ଼ିଶା ଛାଡ଼ି ମରିସସ୍ ଗଲା। ମୁଁ ତାରି ପାଖକୁ ଯାଉଛି। ଏଇ ଦିନେ 2 ଦିନ ଭିତରେ ନୁହଁ, ସପ୍ତାହକ ପରେ।
ଶୁଣିଛି ଜଏଣ୍ଟ କୋଲାବରେସନରେ ସେଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି, ଆଉ ଆପଣଙ୍କ ପୁଅ ସେଥିରେ ପାର୍ଟନର।
ଏକଥା ବି ଜାଣିଛ?
ସାର୍, ମୋର ଟପିକ୍ ହେଉଛି Life and Times of Biranchi Balabanta Ray. ଆଚ୍ଛା ସାର୍, ସେ ଯେଉଁ କାନ୍ଥରେ ଫଟୋ ଟଙ୍ଗା ହେଇଛି, ସେ ବୟସ୍କ ବ୍ୟକ୍ତି ଜଣକ କୃପା ସିନ୍ଧୁ ପାଟଯୋଶୀ ନା?
ହଁ।
ପାଖରେ ଯେଉଁ ଯୁବକଟି ଠିଆ ହେଇଛନ୍ତି, ସେ ବୋଧେ ଆପଣ?
ହଁ।
ଥକି ପଡ଼ିଲେଣି ନା?
ସ୍ୱାଭାବିକ। ଗୋଟେ 86 ବର୍ଷ ବୁଢ଼ାଠାରୁ ତମେ ଆଉ କ'ଣ ଆଶା କରୁଛ?
ଅବଶ୍ୟ ଏଇଟା ପବ୍ଲିକରେ ଗସିପ୍।
କ'ଣ?
କି ଆପଣ ନିଜେ ରିଜାଇନ୍ କରିନଥିଲେ, ଆପଣଙ୍କୁ ରିଜାଇନ୍ କରିବା ପାଇଁ ବାଧ୍ୟ କରାଯାଇଥିଲା।
ବାଜେ କଥା, ନିହାତି ବାଜେ କଥା। ବିରଞ୍ଚି ବଳବନ୍ତ ରାୟ ନିଜେ ନ ଚାହିଁଲେ ତାକୁ କେହି ହଟେଇବାକୁ ପୁଅ ନାହାନ୍ତି।
ହୋମ୍ ମିନିଷ୍ଟରଙ୍କ ସପୋର୍ଟର ବଢ଼ିଯାଇଛନ୍ତି ସାର୍।
କୋଉ ହୋମ୍ ମିନିଷ୍ଟର ସିଏ? ଏ ଗଜେନ୍ଦ୍ର ମିଶ୍ର, କାଲିକା ଟୋକା, ମାଟ୍ରିକ ପାସ୍, ପାର୍ଟି ଅଫିସରେ ଥିଲା, ଚିଠି ପତ୍ର ଲେଖୁଥିଲା। ଜାଣୁ ଆସୁଣେ ମୁଣ୍ଡ ନୁଆଇଁ ସେ ପ୍ରଣାମ କରୁଥିଲା। ମୋରି ପାଦ ତଳେ ବସି 10 ବର୍ଷ ସେ ରାଜନୀତି ଶିଖିଛି। ଇଲେକ୍ସନରେ ଲଢ଼ିବା ପାଇଁ ମୋରି ସୁପାରିଶ ସେ ଟିକେଟ ପାଇଛି। ତା ଇଲେକ୍ସନ ସଭାରେ ମୁଁ ବକ୍ତୃତା ଦେଇ ତାକୁ ଦି ଦି ଥର ଜିତେଇଛି। ମୋର ଇନଷ୍ଟ୍ରକ୍ସନରେ ସେ ଡେପୁଟି ମିନିଷ୍ଟର ହେଇଥିଲା। ଆଜି କ୍ୟାବିନେଟ ର୍ୟାଙ୍କ ବି ମୋ ଇନଷ୍ଟ୍ରକ୍ସନରେ ସେ ହେଇଛି। ତାର ଏତେ ପିଟ ଯେ ମତେ ସେ ହଟେଇଦବ?
ଆପଣ ଅଯଥାରେ ଉତ୍ତେଜିତ ହେଇଯାଉଛନ୍ତି ସାର୍।
ତମେ ପିଲା ଲୋକ, ରାଜନୀତିର ମାର ପେଁ ତମେ ବୁଝିପାରିବନି।
କିନ୍ତୁ ସାର୍, ମୋର ଟପିକଟା ହେଉଛି Life and Times of Biranchi Balabanta Ray.
ରାଜନୀତି ନୁହେଁ।
ଆପଣ ଯେତେ ଯାହା କହିଲେ ବି ମୁଁ ଏ ବିଷୟରେ କିଛି କିଛି ଜାଣେ ସାର୍। ଏଇ ଯେମିତି ଗଜେନ୍ଦ୍ର ମିଶ୍ରଙ୍କୁ ଆପଣ ମଣିଷ କଲେ, ମାନେ ଭସ୍ମାସୁରକୁ ଭସ୍ମ କରିବାର ମନ୍ତ୍ରଟିଏ ଦେଲେ, ସିଏ ଆପଣଙ୍କୁ ଭସ୍ମ କରିବା ପାଇଁ ଆପଣଙ୍କ ପଛରେ ପଡ଼ିଗଲେ। ଏମିତି ଆହୁରି ଅନେକ କଥା ସାର୍, ଯେମିତି କୃପା ସିନ୍ଧୁ ପାଟଯୋଶୀଙ୍କ କଥା।
କ'ଣ ଜାଣ ତମେ? କିଛି ମାଇଣ୍ଡ କରିବନି, ବୁଢ଼ା ହେଲିଣି ତ ଥକି ପଡ଼ୁଛି। ତେଣୁ ଡିନର ପୂର୍ବରୁ ମୁଁ ଟିକେ ଡ୍ରିଙ୍କସ୍ ନିଏ। ଅବଶ୍ୟ ଡକ୍ଟରଙ୍କ କହିବା ଅନୁସାରେ ଗୋଟାଏ ପେଗ୍।
ନାଇଁ ସାର୍, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଯାହାର ଯେଉଁ ଅଭ୍ୟାସ, ସେଥିରେ ଇଣ୍ଟରଫିୟର କରିବା ଉଚିତ ନୁହେଁ।
ତମେ ଜୁସ୍ ନିଅ, ସେତେବେଳୁ ଠିଆ ହେଇଛ। ବସ ମା, ବସ, ନିଅ।
Thank you sir.
ମୋ ପ୍ରଶ୍ନର ଉତ୍ତର ମୁଁ ପାଇଲିନି। ମୁଁ ପଚାରିଥିଲି କୃପା ସିନ୍ଧୁ ପାଟଯୋଶୀଙ୍କ କଥା କ'ଣ?
ପ୍ରଭୁ ଯୀଶୁଙ୍କୁ ଇହୁଦୀ ରାଜା ହାତରେ ଯିଏ ଧରେଇ ଦେଇଥିଲେ, ସିଏ ଥିଲେ ଜୁଦାସ।
ତମ କଥା ମୁଁ କିଛି ବୁଝିପାରିଲିନି।
ଠିକ୍ ସେମିତି କୃପା ସିନ୍ଧୁ ପାଟଯୋଶୀଙ୍କୁ ଯିଏ ପୋଲିସ ହାତରେ ଧରେଇ ଦେଇଥିଲେ, ସିଏ ମଧ୍ୟ ଥିଲେ ତାଙ୍କରି ଦଳର ଲୋକ।
ଆମେ ଚେଷ୍ଟା କରିଥିଲୁ, ସେ ଲୋକର ପରିଚୟ ଜାଣିବା ପାଇଁ ଆମେ ଅନୁସନ୍ଧାନ କରିଥିଲୁ। ବର୍ଷେ ଖୋଜାଖୋଜି ପରେ ଜଣାପଡ଼ିଲା ସେ ଲୋକ ଆଉ କେହି ନୁହଁ, ନବୀନ ପାତ୍ର।
1946 ମସିହା ଜୁଲାଇ 27 ତାରିଖ ଦିନ ପରା ସେ ଚଳନ୍ତା ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ।
ଏ କଥା ବି ଜାଣ?
କେହି କେହି କୁହନ୍ତି ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦିଆଯାଇଥିଲା। ଆଉ ସେ ଟ୍ରେନ୍ଟା ହେଉଛି କ୍ୟାଲକାଟା ମଦ୍ରାସ ମେଲ୍, ଆଉ ସେ ଜାଗାଟା ହେଉଛି ଯାଜପୁର କେଉଁଝର ରୋଡ ଆଉ ଜେନାପୁର ମଝିରେ।
ରବିଶ, ଅଲ୍ ରବିଶ। କୃପା ସିନ୍ଧୁ ପାଟଯୋଶୀଙ୍କୁ ଧରେଇଦେଲା, ସେଥିପାଇଁ ଯେଉଁ ଅନୁସନ୍ଧାନ କମିଟି ଗଢ଼ିଥିଲୁ ତା ରିପୋର୍ଟର ନକଲ ଏବେ ବି ମୋ ପାଖରେ ଅଛି। ଚାହିଁଲେ ତମକୁ ଦେଖେଇଦେବି।
କିଛି ଦରକାର ନାହିଁ ସାର୍। କୃପା ସିନ୍ଧୁ ପାଟଯୋଶୀ କି ନବୀନ ପାତ୍ର ମୋ ଟପିକ୍ ନୁହନ୍ତି। ମୋ ଟପିକ୍ ହେଉଛି Life and Times of Biranchi Balabanta Ray.
ମୁଁ ବହୁତ ଟାୟାର୍ଡ ମା।
କିଛି କଥା ନାହିଁ ସାର୍, ମୁଁ ପୁଣି କାଲି ଆସିବି। 86 ବର୍ଷ ବୟସର ବିରଞ୍ଚି ବଳବନ୍ତରାୟଙ୍କୁ ଜାଣିବା ପାଇଁ ଗୋଟେ ଦିନ ଆଦୌ ଯଥେଷ୍ଟ ନୁହେଁ।
ଆସ ଆସ ବିରଞ୍ଚି, ଆସ। ଆରେ ଏମିତି ରହି ରହି କ'ଣ ଆସୁଛ? ୟାକୁ କ'ଣ କୁହନ୍ତି ଜାଣିଛ? କୁଣ୍ଠିତ ପଦକ୍ଷେପ। ଆମମାନଙ୍କର ପଦକ୍ଷେପ ଯଦି କୁଣ୍ଠିତ ହବ ତାହେଲେ ଏ ଭାରତର ସ୍ୱାଧୀନତା ମନ୍ଥର ହେଇଯିବ। ଆସ ବସ ବସ।
ନାଇଁ, ପ୍ରଥମ ଆସିଲି ତ।
ଅବଶ୍ୟ ପ୍ରଥମ, କିନ୍ତୁ ପରିଚୟଟା ତ ନୂତନ ନୁହଁ।
ଆପଣ ତାହେଲେ ହସି ବି ପାରନ୍ତି?
କାଇଁ ମୁଁ ହସି ପାରିବିନି?
ନାଇଁ ମାନେ ଆମର ପରିଚୟଟା ବା କେତେ ଦିନର, ଖୁବ୍ ବେଶୀ ହେଲେ ଏଇ 3 ମାସ କି 4 ମାସ ହବ।
ହଁ, ଏଇ ଗଲା ପ୍ରଳୟଙ୍କରୀ ବନ୍ୟାରେ ଜେନାପୁର ଅଞ୍ଚଳରେ ଯେଉଁ ଆମ ପାର୍ଟି ତରଫରୁ କ୍ୟାମ୍ପ ପଡ଼ିଥିଲା, ସେଇଥିରେ ତ ଆମର ଦେଖା। ସେଇଟା କେତେ ଦିନ ବା ହେବ? ଏଇ 3-4 ମାସ।
ସେଇ ଦିନଠୁ ତ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି, ହେଲେ ଆଜି ଭଳି ମନ ଖୋଲା ହସ ମୁଁ ତ କାହିଁ କେବେ ବି ଦେଖିନି।
ଜାଣିଛ ବିରଞ୍ଚି, ଏ ଗାଁଟିର ନାଁ କ'ଣ? ବୈକୁଣ୍ଠପୁର। ଆଉ ଏଇଟା ହେଉଛି ଆମ ଘର। ବୈକୁଣ୍ଠ ସମାନ ଆହା ଅଟେ ଏହି ଘର। ଏଇଠିକି ପହଞ୍ଚିଲେ ମନ ମିଜାଜ ଅଲଗା ହେଇଯାଏ। ଜାଣିଛ ବିରଞ୍ଚି, ଏ ପରାଧୀନ ଭାରତରେ ହସିବାଟା ବି ମନା। ଏଇଠି ଇଂରେଜ ଶାସକ ଆମର ଖାଇବା ପିଇବା ଶୋଇବା, ଏମିତିକି ହସିବା କାନ୍ଦିବା ସବୁ ବନ୍ଦ କରିଦେଇଛନ୍ତି। ମାଟି ପିତୁଳା ଦେହରେ ରଙ୍ଗ ଥାଏ, ହେଲେ ଆମର ତାହା ବି ନାହିଁ। ରଙ୍ଗହୀନ ମୃନ୍ମୟ ମୂର୍ତ୍ତି। ତୁଳସୀ, ତୁଳସୀ।
ହଁ, ଯାଉଛି। ଆରେ ତମେ କେତେବେଳେ ଆସିଲ?
ହଁ ହେଲା, ନିହାତି ଆଗରୁ ନୁହଁ
ଲୁଚିବା ପାଇଁ ଚାଲି ଆସିଲ ନା?
ନା, ପୋଲିସ ଏପର୍ଯ୍ୟନ୍ତ ଖୋଜିନି। ତାପରେ ବାପୁଜୀ ବୋଧେ ଗୋଟେ ନୂତନ ଆନ୍ଦୋଳନ ପାଇଁ ଯୋଜନା କରୁଛନ୍ତି, ନିର୍ଦ୍ଦେଶ କିଛି ଆସିନି। ସୁରଭି କାହିଁ?
ତାକୁ ତ ଭଲ ନିଶା ଚଢ଼େଇ ଦେଇଛ। ସେ ଗାଁ ସାରା ଘର ଘର ବୁଲି ସ୍ତ୍ରୀ ଲୋକମାନଙ୍କୁ ଅରଟର ସୂତା କାଟିବା ବତଉଛି, ପାଠ ବି ପଢ଼ଉଛି।
ହଁ, ଅନ୍ତତଃ ଏ କାମ ବାହାନାରେ ସେ ତାର ଜୀବନର ଦୁଃଖଟାକୁ ଭୁଲି ଯାଇପାରୁଛି। ମୁଁ ଏକଦମ ଭୁଲି ଯାଇଥିଲି ଯେ ଆମ ସାଙ୍ଗରେ ଜଣେ ଅତିଥି ଅଛନ୍ତି। ଇଏ ହେଉଛନ୍ତି ବିରଞ୍ଚି ବଳବନ୍ତରାୟ, ଆମ ଏ ସ୍ୱାଧୀନତା ସଂଗ୍ରାମର ନୂତନ ସୈନିକ। ମାନେ ଏମିତି ସେମିତି ନୁହଁ ମା, କଲେଜ ପଢ଼ା ଛାଡ଼ି ଆମର ଏଇ ଆନ୍ଦୋଳନରେ ଝାସ ଦେଇଛି। ଆଉ କହିବା ବାହୁଲ୍ୟ, ଇଏ ହେଉଛନ୍ତି ମୋ ସ୍ତ୍ରୀ ତୁଳସୀ।
ଆଜିକାଲି ପିଲାମାନେ ପଢ଼ାପଢ଼ି ଛାଡ଼ିଦେଲେଣି ନା?
ପରାଧୀନ ଦେଶ ତ, ସେଟା ଆଉ ସ୍କୁଲ କଲେଜ ହେଇ ନାହିଁ, ସେଟା ଗୋଟେ କ୍ରୀତଦାସ ତିଆରି କରିବାର ଫ୍ୟାକ୍ଟ୍ରି।
ସକାଳୁ ବାହାରିଥିବ, ଖାଇବାର ବନ୍ଦୋବସ୍ତ କରୁଛି।
ଶୁଣ ତୁଳସୀ, ମୁଁ ଯୋଉ କଥା କହୁଛି ମନ ଦେଇ ଶୁଣ। ଖୁବ୍ ଶୀଘ୍ର ବାପୁଜୀଙ୍କ ପାଖରୁ ନିର୍ଦ୍ଦେଶ ଆସିଯିବ, ଆଉ ଏଥର ବିପ୍ଳବଟା ଖୁବ୍ ଭୀଷଣ ହେବ। ଆଉ ଏ ଆନ୍ଦୋଳନରେ କିଏ କୋଉଠିକି ଛିଟିକି ପଡ଼ିବେ ତାର କିଛି ଠିକଣା ନାହିଁ। ତମେ ଏଇ ବିରଞ୍ଚିକୁ ଚିହ୍ନି ରଖ। ତା ଆଗରେ କହୁଛି ବୋଲି ଖରାପ ଭାବିବନି। ମାନେ ମୁଁ ଏଇ 3-4 ମାସ ଭିତରେ ତାକୁ ପରୀକ୍ଷା କରିସାରିଛି, ତା ଭଳି ସଚୋଟ ପିଲା ପାଇବନି।
ତମେ କ'ଣ କହିବାକୁ ଚାହୁଁଛ ଯେ?
ମାନେ ମୋର ଯଦି କିଛି ଅସୁବିଧା ସୁବିଧା ହୁଏ ତାହେଲେ ସିଏ ଯୋଗାଯୋଗ କରିବ, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଆସିଛି।
କେହି ନଥିଲେ ବି ଆମର ତ କିଛି ଅସୁବିଧା ହେଇନି। ଏ ଘରକୁ ବାହା ହେଇ ଆସିବାର ପ୍ରଥମ ରାତିରୁ ହିଁ ତମେ ମୋତେ ଜଣେଇ ଦେଇଛ, ଜଣେ ସଂଗ୍ରାମୀର ସ୍ତ୍ରୀ ହିସାବରେ ମୋର କେମିତି ଜୀବନ ବିତେଇବା ଦରକାର ସେ କଥା ମୋର ଖୁବ୍ ଶୀଘ୍ର ଜାଣିଯିବା ଉଚିତ। ବୋଧହୁଏ ମୋର ଜାଣିବାରେ କିଛି ଅସୁବିଧା ହେଇନି।
ଆରେ ସୁରଭି, ବିରଞ୍ଚି, ଆଲୁଅଟା ଲିଭେଇ ଦିଅ।
ମୁଁ ନବୀନ, ନବୀନ ପାତ୍ର। ଝଣ୍ଡା ଉଚ୍ଚା ରହେ ହମାରା।
ଆରେ ଇଏ ତ ଆମ ପାସୱାର୍ଡ। ନବୀନ, ହଁ, ଆରେ କବାଟ ଖୋଲିଦେ ଯା। ଆସ।
ବିରଞ୍ଚି ଏଠି
ହଁ, ମୁଁ ନେଇ ଆସିଛି।
ଆଣିବା ପୂର୍ବରୁ ପରୀକ୍ଷା କରିଥିଲେ?
ଆରେ ସବୁଠୁ ବଡ଼ ପ୍ରମାଣ ହେଲା ସେ ଭାରତୀୟ। ଆମେ ସମସ୍ତେ ତ ପରାଧୀନ, ପରୀକ୍ଷା କ'ଣ ଦରକାର?
କିଛି ବ୍ରିଟିଶ ଅଇଁଠା ଚଟା ସ୍ୱାଧୀନତା ସଂଗ୍ରାମୀ ନାଁରେ ଏଇ ଦଳ ଭିତରକୁ ପଶି ଆସିଛନ୍ତି।
ସେ ଦଳର ମୁଁ ନୁହେଁ।
ଏ ଶୁଣ ଶୁଣ ଶୁଣ, ତମେ ନିଜ ନିଜ ଭିତରେ ଏମିତିଆ କଥା କଟାକଟି ହେଲେ କିଛି ଲାଭ ନାହିଁ। ନବୀନ, ବ୍ରହ୍ମପୁର କନଭେନସନରେ ଆମ ପାର୍ଟି କ'ଣ ଡିସିଜନ ନେଲା?
ବାପୁଜୀ ବର୍ତ୍ତମାନ ଜେଲରେ, ଦଳକୁ ଦିଗ୍ଦର୍ଶନ ଦବ କିଏ?
ହଁ, ଠିକ ସେଇ କଥା ମୁଁ କହିଥିଲି। ଏ କନଭେନସନର ଡାକରା ଦେଇ କିଛି ଲାଭ ନାହିଁ, କାହିଁକି ନା ବର୍ତ୍ତମାନର ଆଇଜି, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର, ଏସ୍ପି ସବୁ ଗୋରା ଲୋକ, ଦୟା ମାୟା ବୋଲି କିଛି ନାହିଁ। ଆଉ ବିନା ଆନ୍ଦୋଳନରେ ଆମର ସଂଗ୍ରାମୀମାନେ ସବୁ ହଇରାଣ ହୁଅନ୍ତୁ, ଏଇଟା ମୁଁ ଚାହେଁ ନା।
ଏଠି କିଏ କାହା କଥା ଶୁଣୁଛି?
ଆରେ ଆରେ, ଇଏ କ'ଣ କରୁଛ?
ଯୁଦ୍ଧ ଲାଗିଛି ବୋଲି କିରୋସିନ କଣ୍ଟ୍ରୋଲ ମାସକୁ ମାତ୍ର ପାଏ, ସେ ପୁଣି କୋଉ ମାସରେ ମିଳୁଛି ତ କୋଉ ମାସରେ ନାହିଁ।
କିଛି ଲୋକ ନିଜ ଶକ୍ତି ଆଉ ଆଧିପତ୍ୟ ବିସ୍ତାର କରିବା ପାଇଁ ଏ ଯୁଦ୍ଧ ଲଗେଇଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ।
ନବୀନ, ତମେ ସିଧା କଟକରୁ ଆସିଲ ନା?
ହଁ, ସାଇକେଲରେ ଆଜି ସକାଳେ ବ୍ରହ୍ମପୁରରୁ ପହଞ୍ଚିଲି। ପାର୍ଟି ଅଫିସରେ ସଦାଶିବ ବାବୁ ଥିଲେ। ସେ କହିଲେ ସାଙ୍ଗେ ସାଙ୍ଗେ ଭାଇନାଙ୍କୁ ଖବରଟା ପହଞ୍ଚାଇ ଦେବା ପାଇଁ।
କି ଖବର?
ଆପଣ କିଛି ଦିନ ପାଇଁ କୌଣସି ଗଡ଼ଜାତ ଅଞ୍ଚଳକୁ ଚାଲିଯାଆନ୍ତୁ।
କାହିଁକି?
ଆମ ବ୍ରହ୍ମପୁର କନଭେନସନକୁ ଭଣ୍ଡୁର କରିବା ପାଇଁ କଲେକ୍ଟର ଓ ପୋଲିସମାନେ ବହୁତ ଚେଷ୍ଟା କରିଥିଲେ, ପାରିଲେନି ବୋଲି ସବୁ ନେତାଙ୍କ ନାଁରେ ୱାରେଣ୍ଟ ବାହାର କରି ସେମାନଙ୍କୁ ଧରିବା ପାଇଁ ଖୋଜି ବୁଲୁଛନ୍ତି।
ତା ମାନେ ତମ ଭାଇନା ରାତାରାତି ଏଠୁ ଯିବେ? ଗାଁ ଗାଁ ବୁଲି ବୁଲି ଆଜି ସକାଳେ ବିରଞ୍ଚିକୁ ଧରି ଫେରିଛନ୍ତି, ରାତିଟିଏ ବି କଟିଲାନି।
ତୁଳସୀ, ଅଗ୍ନି ଯୁଗରେ ଜନ୍ମ ନେଇଛୁ ଆମେ, ଅଗ୍ନି ଶପଥ ନେଇଛୁ ଏ ଭାରତକୁ ସ୍ୱାଧୀନ କରିବା ପାଇଁ। ଆମ କପାଳରେ ଫୁଲର ବିଛଣା ନାହିଁ କି ଶାନ୍ତିର ନିଦ ନାହିଁ।
ନବୀନ, ତମେ ଖାଇଛ?
ଖାଇବାକୁ ବେଳ ମିଳିଲା କୋଉଠୁ?
ଖାଇବାକୁ ବେଳ ନାହିଁ। ପୋଲିସ ମୋତେ ପାଇବା ପୂର୍ବରୁ ଆଠଗଡ଼, ବଡ଼ମ୍ବା କିମ୍ବା ତିଗିରିଆରେ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ। ନବୀନ, ଚାଲ।
ଆଉ ମୁଁ
ସାଇକେଲ ତ ଗୋଟେ, ତିନି ଜଣ ଯିବା କେମିତି?
ନାଇଁ ଶୁଣ ବିରଞ୍ଚି, ତମେ ଏଇଠି ରୁହ।
କାଲି ସକାଳ ହେଲେ ଚାଲି ଚାଲି କଟକ ଚାଲିଯିବ।
50 ମାଇଲ ଚାଲି ଚାଲି?
କାହିଁକି ବାଧି ଯାଉଛି? ବର୍ଷେ ତଳେ ଭାଇନା 2 ଦିନ 2 ରାତି ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଆସିଥିଲେ ଜାଣିଛ? ଲଉଣିକିଆ ଦେହ ଧରିଛି ଯଦି ରାସ୍ତାକୁ ଆସୁଥିଲୁ କାହିଁକି?
ନାଇଁ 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 ନାଇଁ, ତମର କଟକ ଯିବାର ଦରକାର ନାହିଁ।
ତାହେଲେ ମୁଁ କରିବି କ'ଣ?
ଶୁଣ, ତମେ ଏଇଠି ଆମ ଘରେ ରୁହ, ବୁଝିଲ? ନବୀନ ଯୋଗାଯୋଗ କରିବ। ଆଉ ମୋ ଭଉଣୀ ସୁରଭି, ସେ ଏବେ ସଂଗ୍ରାମରେ ଝାସ ଦେଇଛି, ତାକୁ ସହଯୋଗ କର।
କିନ୍ତୁ ନେତାଙ୍କ ଆଦେଶ ପାଳନ କରିବା ପ୍ରତ୍ୟେକ ସଂଗ୍ରାମୀର ଧର୍ମ।
ଚାଲ ଚାଲ ନବୀନ।
ଚାଲନ୍ତୁ।
ସଂଗ୍ରାମର ଧର୍ମରେ କଣ ସଂସାରୀ ଧର୍ମର ସ୍ଥାନ ନାହିଁ ବିରଞ୍ଚି? ଏମାନେ ସଂସାର କରନ୍ତି କାହିଁ?
ସଂସାର ଧର୍ମ କ'ଣ ବୁଝିବା ଆଗରୁ ହିଁ ମୁଁ ବିଧବା ହେଇଗଲି। ବ୍ରାହ୍ମଣ ଘର, 8 ବର୍ଷରେ ବାହାଘର, 12 ବର୍ଷରେ ବିଧବା। ନନା ଏଇ 5-7 ଖଣ୍ଡ ଗାଁରେ ବହୁତ ବିଖ୍ୟାତ ଥିଲେ। ବାହାଘର, ବ୍ରତଘର, ଶୁଦ୍ଧ ଶ୍ରାଦ୍ଧରେ ସେ ନିଦାନ ଦଉଥିଲେ। ନନା ସବୁବେଳେ କହନ୍ତି, ଅଷ୍ଟବର୍ଷେ ଉବେଦ ଗୌରୀ। ତାମାନେ ବ୍ରାହ୍ମଣ ଘରର ଝିଅ 8 ବର୍ଷରେ ବାହା ହେଲେ ଗୌରୀଦାନ ସହିତ ସମାନ। ବାହାଘର ହେଇଗଲା। ବରଟିକୁ ମୋର 12 ବର୍ଷ। ପେଟରେ ପ୍ରଚଣ୍ଡ ପ୍ଲିହା। ବାହାଘର 4 ବର୍ଷ ପରେ ଜଳଧରି ରୋଗରେ ହାତରୁ କାଚ ଭାଙ୍ଗି କପାଳରୁ ସିନ୍ଦୁର ପୋଛି ସେ ଚାଲିଗଲା। ଏ ଗୋବରା, ଶୁଣ,
ଆଜ୍ଞା।
ମୁଁ ତ ଘରୁ ଫେରୁଛି, ତୁ ନଥିଲୁ, କୁଆଡ଼େ ଯାଇଥିଲୁ?
ଗାଈ କାଲି ରାତିରେ ଫେରି ନଥିଲା, ଯାଇଥିଲି ଖୋଜିବାକୁ।
ତୋ ଜ୍ୱର ଛାଡ଼ିଲାଣି? ଦେଖେ। ଆରେ, ତୋ ଦେହରେ ତ ଜ୍ୱର ଅଛି, ଔଷଧ ଖାଇଥିଲୁ?
କାଲି ରାତିରେ ଖାଇନଥିଲି।
କାହିଁ ଖାଇବୁ, ମାଗଣାରେ ଔଷଧ ମିଳୁଛି। ହଉ ଛାଡ଼, ସେ ଔଷଧ ଖାଇବା ଦରକାର ନାହିଁ। ବିରଞ୍ଚି, ଆଉ ବ୍ୟାଗଟା ଟିକେ ଧରିଲେ। ଆକର। ହୁଁ, ଖାଇଦେ। ଶୁଣ, ସନ୍ଧ୍ୟାବେଳେ ବାପାଙ୍କୁ ଧରି ଆମ ଘରକୁ ଆସିବୁ। ଯଦି ଦରକାର ପଡ଼ିବ ମୁଁ ଅନ୍ୟ କିଛି ଔଷଧ ଦେବି। ଆଉ ଘରେ ଯେଉଁ ଔଷଧ ସବୁ ଖାଇବୁନି, ହେଲା? ଯା ପଳା।
ଯାଉଛି।
ଯା। ବୁଝିଲେ, ଆଉ କାହା ପାଇଁ ହଉ କି ନ ହଉ, ଅନ୍ତତଃ ଏଇମାନଙ୍କ ପାଇଁ ସ୍ୱାଧୀନତା ଆସିବା ନିହାତି ଦରକାର। ଆରେ ୟାର କ'ଣ ମାନେ ହୁଏ କହିଲେ? 20 ମାଇଲ ଭିତରେ ଗୋଟେ ଡାକ୍ତରଖାନା ନାହିଁ। 2 ମାଇଲ ଦୂରରେ ଜଣେ କବିରାଜ ଅଛନ୍ତି ଯେ, ହେଲେ ସେ ନାଡ଼ି ଚିହ୍ନିବା ଅପେକ୍ଷା ପକେଟରେ ଟଙ୍କା ବେଶୀ ଭଲ ଚିହ୍ନନ୍ତି।
ଏ ହୋମିଓପାଥିଟା କୋଉଠି ଶିଖିଲ?
ମ୍ୟାଟ୍ରିଆ ମେଡିକା ବହି ପଢ଼ି ପଢ଼ି। ଅବଶ୍ୟ ଭାଇନା ଏଥିରେ ବହୁତ ସାହାଯ୍ୟ କରିଛନ୍ତି। ଅରଟ ଚଲେଇବା ବି ମୁଁ ତାଙ୍କରି ପାଖରୁ ଶିଖିଲି। ହୋମିଓପାଥି ଶିଖିବାଟା ଗୋଟେ ଦୁର୍ଘଟଣା ପାଇଁ ଆରମ୍ଭ ହୋଇଥିଲା।
ଦୁର୍ଘଟଣା?
ହଁ, 4 ବର୍ଷ ତଳେ ଗୋଟେ ବଡ଼ ବନ୍ୟା ଆସିଥିଲା। ରିଲିଫ କାମରେ ଭାଇନା ପୁରୀ ଜିଲ୍ଲା ଘୁରି ବୁଲୁଥିଲେ। ଆମ ଗାଁରେ ହଇଜା ମାଡ଼ିଗଲା। ନନା ବୋଉ 2 ଜଣ ଯାକ ସେଥିରେ ଠକ୍ ଠକ୍ କିନା ଚାଲିଗଲେ। ଭାଇନା ଖବର ପାଇ ଆସିଲେ, ସବୁ କଥା ଶୁଣିଲେ। ସୁଧ କାମ ପରେ ମୋତେ ଡାକି କହିଲେ, ସୁରଭି, ତୁ ଆଜିଠୁ ହୋମିଓପାଥି ପଢ଼ିବୁ। ଆଉ ଭାଇନା ଯେମିତିଆ ଲୋକ, କାହାକୁ ଟିକେ ଭାବିବାକୁ ବି ସମୟ ଦିଅନ୍ତିନି।
ସୁରଭି, ତମ ବୟସ କେତେ ହବ?
କାହିଁକି?
ନା ଏମିତି ପଚାରିଦେଲି।
ବୋଧେ 20 ପୂରିବ।
ହସିଲ ଯେ?
କୋଉ ଗୋଟେ ବହିରେ ପଢ଼ିଥିଲି, ନାରୀମାନଙ୍କୁ ତାଙ୍କ ବୟସ ପଚରାଯାଏନି।
ଆଚ୍ଛା, ତମ ଭବିଷ୍ୟତ କ'ଣ?
ମୋ ଭବିଷ୍ୟତ କଥା ପଚାରୁଛନ୍ତି? ଏଇ ଯୋଉ କୃପାସିନ୍ଧୁ ପାଟଯୋଶୀ ସ୍ୱାଧୀନତା ସଂଗ୍ରାମର ନିଶାରେ ମଜି ଯାଇଛନ୍ତି, ତାଙ୍କ ଭବିଷ୍ୟତ କ'ଣ? କୋଉଠି ଗୋଟେ ଗୁଳି ତାଙ୍କ ପାଇଁ ଅପେକ୍ଷା କରିଥିବ। ବଳ ଜଙ୍ଗଲରେ ଲୁଚି ଲୁଚି ଘୁରି ବୁଲିଲା ବେଳେ ଚୋଟ ମାରିବା ପାଇଁ କୋଉଠି ଗୋଟେ ସାପ ଫଣା ଟେକି ଅପେକ୍ଷା କରିଥିବ। ନହେଲେ କୋଉ ବୁଦାମୂଳେ ବାଘ ଝାମ୍ପ ମାରିବା ପାଇଁ ଅନେଇ ବସିଥିବ। କୋଉ ଗୋଟେ ବିଶ୍ୱାସଘାତକ ପୋଲିସରେ ଧରିଦେବା ପାଇଁ ଖୋଜି ବୁଲୁଥିବ। ଭବିଷ୍ୟତ ମାନେ କ'ଣ ବିରଞ୍ଚି ବାବୁ? ଆସନ୍ତାକାଲି ତ। ଆଗେ ଆଜିଟା ଭଲରେ ଭଲରେ କଟୁ।
ସୁରଭି, ସୁରଭି, ନିଅ ଗରମ କ୍ଷୀର ପିଇଦିଅ। ବିରଞ୍ଚି ସେଇ ସକାଳ ପହରୁ ଯାଇଛନ୍ତି ଯେ ଆସି ଦ୍ୱିପହର ହେଲାଣି, ଦେଖା ନାହିଁ।
ଦେଖା ନାହିଁ ମାନେ? ଏଇ ତ ମୁଁ ଆସିଗଲି। ଆରେ ନାଇଁ ନାଇଁ, ତମେ ଉଠନି, ତମେ ଶୋଇକି ରୁହ।
ଗରମ କ୍ଷୀରଟା ପରା, ନ ଉଠିଲେ ପିଇବି କେମିତି?
ନିଅନ୍ତୁ, ଏ ଔଷଧଟା ନିଅନ୍ତୁ।
ଏତେ ଡେରି ହେଲା ଯେ?
ଗାଁଟା ଯାକରେ ଗୋଟିଏ ବୋଲି ସାଇକେଲ। କେତେ କାକୁତି ମିନତି କଲା ପରେ ସାଇକେଲ ଖଣ୍ଡକ ମିଳିଲା। ସେ ସାଇକେଲଟା ପୁଣି ଏମିତିଆ ସାଇକେଲ, ତା ଦେହରେ ଘଣ୍ଟି ମାରିବା ଦରକାର ନାହିଁ, ତା କେଁ କଟର ଶବ୍ଦରେ ଗାଈ ଗୋରୁ ବି ବାଟ ଛାଡ଼ିଦେବେ। ସେଇ ସାଇକେଲ ନେଇ 22 ମାଇଲ ବାଟ ଯାଇକି ମୁଁ ଆସିଲି। ଡେରି ହବନି?
ହୋମିଓପାଥିରେ ତ ଭଲ ହେଇଯାଇଥାନ୍ତା, କ'ଣ ଦରକାର ଥିଲା ଅଯଥାରେ ଡାକ୍ତରଖାନା ଯାଇ ଏମିତି ଦୌଡ଼ି ଯିବା କହିଲ?
ହୋମିଓପାଥିରେ ଭଲ ତ ହେଇଯାଇଥାନ୍ତା, ହେଲେ ସେ ଡାକ୍ତରଟା ପୋଖତ କି ନାହିଁ ସେ କଥା ଆମେ କେମିତି ଜାଣିଥାନ୍ତେ?
ଗୋଟେ ମଜା ଗପ ମନେ ପଡ଼ିଲା।
ଜ୍ୱର ଦେହରେ ବି।
ଶୁଣନ୍ତୁ ନା, ତମେ କୁଆଡ଼େ ଉଠୁଛ ଭାଉଜ, ବସ।
ତରକାରୀ ବସେଇ ଦେଇ ଆସିଛି, ପୋଡ଼ିଯିବ।
ଶୁଣନ୍ତୁ,
ହଁ, କୁହ।
ଗପଟା ହେଲା ଏମିତି। ଥରେ ଜଣେ ଲୋକ ତାର ବିମାର ପିଲାକୁ ଧରି ଜଣେ ବୈଦ ଘରକୁ ଗଲା। ସେଠି ଯାଇ ଶୁଣିଲା ବୈଦ ଘରେ ନାହାନ୍ତି। ସେଠୁ ତାଙ୍କ ଚାକରକୁ ପଚାରିଲା, ବୈଦ କୁଆଡ଼େ ଗଲେ? ଚାକର କହିଲା, ତାଙ୍କର ପିଲା ବେମାର ଅଛି ତ ସେଥିପାଇଁ ଔଷଧ ଆଣିବାକୁ ପାଖ ଗାଁର ବୈଦ ପାଖକୁ ଯାଇଛନ୍ତି।
କୌଣସି ଅବସ୍ଥାରେ ବି ତମେ ହାର ମାନିବାକୁ ଚାହୁଁନ ନା?
ଜ୍ୱର ପୁଣି ଏମିତି ଗୋଟେ ଅବସ୍ଥା, ମୁଁ ତାଠୁ ହାର ମାନିଯିବି? ବିରଞ୍ଚି ବାବୁ, ଆଉ କେବେ ଏକଥା ମୋ ଆଗରେ ଉଠେଇବେନି।